ମୁଁ ପାଣ୍ଡା ନାଇଁ ଲୋ।
ନାଇଁ।
ତୁ ପେଣ୍ଠିଟା।
ତମେ ପେଣ୍ଠା ନାଇଁ।
ସିଏ ଗଞ୍ଜାଟା।
ତୁ ମେଣ୍ଢାଟା ଲୋ।
ମେଣ୍ଢିଟା ହେ।
ଏଟା ପୋଡୁଟା।
ଏମା ଏ ଝିଅ ଲୋ, ପ୍ରୀତିରେ କି ଭାବ ଅଛି? ପ୍ରିୟା ମୋର, ପ୍ରୀତିରେ କି ଭାବ ଅଛି?
ଆଚ୍ଛା।
ଏ ଜଣା ତ ନର ଲାଗିଛି, ଶୁଣା ତ ନର ଲାଗିଛି, ଜଣା ତ ନର ଲାଗିଛି, ଶୁଣା ତ ନର ଲାଗିଛି, ପ୍ରୀତିରେ କି ଭାବ ଅଛି? ଅଛି ନାଇଁ ଏ ବିଧାତା, ଏ ମା ଏଇଟାରେ ଯୋଉ ରଖିଛି, ମୁଁ କିଛି ହେଲେ ବୁଝିପାରୁନି ଅଛି।
ହଁ। କେମିତି ବୁଝିବ? ତମକୁ ସେତିକି ବୟସ ହେଇଛି କି?
ଏ ମା, ମତେ ସତେ ସତେ ବୟସ ହେଇଛି କି ଝିଅ? ମତେ ଏତେ ବୟସ ହେଇନି ଗୋ।
କେତେ ହବ ତମକୁ?
ତମେ ଭାବୁଥିବ ଏତେ ବୋଲି, ତ ବେଶୀ ହେଲେ 15 କି 14 କି 15 ଏକା ହବ ଗୋ।
ନହେଲେ 16 ଧର ହେ।
କି ଶେଉଳ କାଣେ ଧରିବ? ଗୋଟେ ଗଡୁଛଟେ ଦଉନା, ମର୍ଦୁନ ଧରିବ ଦିଅ। ଧରିକି ବଇଥରେ ପୁଅ।
ଏ ମା, ଏ ସତେ ବିଧାତା ଏଇଟା କଣ ରଖିଛି ଯେ ମୁଁ ଜାଣିପାରୁନି ମା। ଆଉ ତମେ ଯୋଉଟା ପାଇଁ ଆଇଚଲ, ମୁଁ ଦେଖିକିରି ପୁରା ଘାବରା ହେଇଗଲା, ମୋ ମୁଣ୍ଡ ଖରାପ ହେଇଗଲାଣି।
ତମେ ଗାଈ ପାଉଡର ଖାଉଛ ଆଉ?
ହଁ, ଗାଈ ପାଉଡର ଖାଉଛି। ସେଟା ଗ୍ରାଇଫ ୱାଟରର ପିଲାବେଳେ ଖାଉଛନ୍ତି। ଆଉ ମୁଁ ଜନ୍ମ ହେଲା ବେଳକୁ ସେ ଗ୍ରାଇଫ ୱାଟର ନଥିଲା ଲୋ ଝିଅ, ହେଲା। ହଁ, ଖାଲି ଅମୁଲ ଥିଲା, ଆଉ କିଛି ନଥିଲା। ଖାଲି ଗାଈ କ୍ଷୀର ଖାଇକିରି ଆମେ ବଞ୍ଚିଛୁ ମା। ସେଇଟା ଏକା ପ୍ରକୃତ କ୍ଷୀର ହେଲା। ହେଲେ ମଣିମା, ତମେ ସବୁ ଡୁପ୍ଲିକେଟ ପିଲା ଯାକ ଡୁପ୍ଲିକେଟ କ୍ଷୀର ଖାଇକିରି ବଞ୍ଚ ନା। ଏ ମା, ଏ ଦେଖ, 56 ଗଣ୍ଡାର ପଣ ବର ପାଇଛି, 56 ଗଣ୍ଡାର ପଣ ବର ପାଇଛି। ରାବଣ ବ୍ରହ୍ମାଙ୍କର ଚାରି ମୁଖରୁ 14 ଚକୁ 56 ଗଣ୍ଡା ଯୋଗ ବର ପାଇଲା।
ଆଚ୍ଛା।
ହେଲେ କଣ ହବ ଲୋ ଝିଅ?
କଣ ହେଲା?
କଣ ପାଇଁ ମଲା ଜାଣିଛୁ ମା?
କାହିଁକି?
ଏ ମା, ରାବଣର ପାପର ଭାରା ବଢିଗଲା ଲୋ ଝିଅ।
ହଁ।
ଏ ମା, 6 ଗୋଟି ପାପ କରି 14 ଗଣ୍ଡେ ମରିଛି, ପ୍ରୀତିରେ କି ଭାବ ଅଛି? ଏ ମା, ଏ ରାବଣ କଣ ପାଇଁ ମଲା 14 ଗଣ୍ଡାରେ ଝିଅ?
କାହିଁକି?
ନା ପାପର ଭାରା ବଢିଗଲା। ମଣିଷର ପାପର ଭାରା ବଢିଗଲେ ସେ ଅଳ୍ପାୟୁ ହେଇଯାଏ ନା।
ହଁ।
56 ଗଣ୍ଡା ଯୋଗୁ ବର ପାଇବା ରାବଣ ବହୁତ ପାପ କରିବା ଯୋଗୁ ଝିଅ ସେ 14 ଗଣ୍ଡାରେ ମରିଗଲା ମା।
ଆଚ୍ଛା।
ହେଲେ କଣ କଣ ପାପ କଲା ମା?
କଣ?
ନା ପାପଙ୍କ ମଧ୍ୟେ ମହାପାପ ଅଟଇ ଷଡ଼େଇତି ପାପ।
ଆଚ୍ଛା।
ପାପଙ୍କ ମଧ୍ୟେ ମହାପାପ ଅଟଇ ଷଡ଼େଇତି ବୋଇଲେ ଛଅଟା ପାପ। ଜଗତର 6 ଗୋଟି ପାପ ହେଲା ଶ୍ରେଷ୍ଠ ପାପ।
ବଡ।
ଏ ସବୁ ଯାକ ବଡ ମହାପାପ ଗୁଡାକ କଲା ରାବଣ।
ରାବଣ।
କଣ କଣ ପାପ ଗୁଡାକ କଲା ମା?
କଣ କଲା?
ପର ନାରୀ ପରଧନ ପରଦ୍ରବ୍ୟ। କଣ କଣ ଜଗତର ଶ୍ରେଷ୍ଠ ମହାପାପ?
ଆଚ୍ଛା।
ନା ପର ନାରୀ ପରଧନ ପରଦ୍ରବ୍ୟ କ୍ଷେତ୍ରାପ ଗୃହେ ଦାହ ଜାମାତା ନିଧନଂ ଇତି ଷଡ଼ୈତି ପାପ ବଂଶ ବିନାଶ ଲକ୍ଷଣଂ ଇତି ଷଡ଼ୈତି ପାପ।
ବଂଶ ବିନାଶ ଲକ୍ଷଣ।
ଶ୍ରୀ ହରି ହରି ଶ୍ରୀ ହରି।
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ ନା, ପାପଙ୍କ ମଧ୍ୟ ମହାପାପ ହେଲା ଛଅ ଗୋଟି ମହାପାପ।
ହଁ।
କଣ କଣ ମହାପାପ ଛଅ ଗୋଟି ରହିଲା ସଂସାରରେ?
କଣ?
ନା ପର ନାରୀ, ଯୋଉମାନେ ପର ନାରୀକୁ ହରଣ କରନ୍ତି।
ହଁ।
ପରଧନ, ଯୋଉମାନେ ପରଧନକୁ ପୂର୍ବକ ଆଣନ୍ତି।
ଆଚ୍ଛା।
ପର ନାରୀ, ପରଧନ, ପରଦ୍ରବ୍ୟ। ପରଦ୍ରବ୍ୟ ବୋଲେ ଜଣେ ବ୍ୟବହାର କରିବା ପଦାର୍ଥକୁ ଯିଏ ବଳପୂର୍ବକ ଛଡେଇ ଆଣେ।
ହଁ।
ପରନାରୀ, ପରଧନ, ପରଦ୍ରବ୍ୟ, କ୍ଷେତ୍ରାପହ। କ୍ଷେତ୍ରାପହର ଅର୍ଥ ଭୂ ସମ୍ପତ୍ତି, ଦେବ ସମ୍ପତ୍ତିକି କେବେ ଲୋଭ କରିବନି ଆଜ୍ଞା।
କଣ?
ଭୂ ସମ୍ପତ୍ତି, ଦେବ ସମ୍ପତ୍ତି। ଭୂ ବୋଇଲେ ବ୍ରାହ୍ମଣ ସମ୍ପତ୍ତି, ଦେବତା ସମ୍ପତ୍ତି। ଏ ଯାକ ଯଦି ଖାଇବ ତାହେଲେ ତମର ବଂଶ ବୁଡ଼ିବାଟା ବୁଡ଼ିଯିବ। ବ୍ରାହ୍ମଣ ସମ୍ପତ୍ତି ସବୁବେଳେ ଭୟ କରୁଥିବ। ବ୍ରାହ୍ମଣର ଟଙ୍କାଟା ମଧ୍ୟ କେବେ ଖାଇବାକୁ ଚେଷ୍ଟା କରିବନି। ଦେବତାର ସମ୍ପତ୍ତି ମଧ୍ୟ ଟଙ୍କାଟା ଖାଇବାକୁ ଚେଷ୍ଟା କରିବନି। ଭୂ ସମ୍ପତ୍ତି, ଦେବ ସମ୍ପତ୍ତି ଖାଇଲେ ତମର ବଂଶ ବୁଡ଼ିଯିବ, ବଂଶ ବିନାଶ ହେଇଯିବ। ପରନାରୀ, ପରଧନ, ପରଦ୍ରବ୍ୟ, କ୍ଷେତ୍ରାପହ, ଗୃହେ ଦାହ।
ହଁ।
ପରର ଘର ଯିଏ ପୋଡ଼ିଦେବ ତାର ମଧ୍ୟ ଆଜ୍ଞା ବଂଶ ବୁଡ଼ିଯିବ। ଜାମାତା ନିଧନ। ଜାମାତା ବୋଇଲେ କଣ ନା ଭଉଣୀର ସ୍ୱାମୀକୁ ଯିଏ ମାରେ ଆଜ୍ଞା।
ହଁ।
ଭଗ୍ନୀର ସ୍ୱାମୀକୁ ଯିଏ ବିନାଶ କରେ ତାଠୁ ମହାପାପ ଜଗତରେ ନାହିଁ।
ନା।
ଇତି ହି ଷଢ଼ଇତି ପାପ ବଂଶ ବିନାଶ ଲକ୍ଷଣ ବୋଲି ଶାସ୍ତ୍ର କହିଲା।
ଆଚ୍ଛା।
ଏ ଛଅ ଗୋଟି ପାପ ଯୋଉମାନେ କରନ୍ତି ତାଙ୍କର ବଂଶ ବୁଡ଼ିବ।
ହଁ।
ହେଲେ ରାବଣ ଛଅ ଗୋଟି ପାପ କରିବା ଯୋଗୁ ମା 56 ଗଣ୍ଡା ଯୋଗୁ ଗୋବର ପାଇବା ରାବଣର 14 ଗଣ୍ଡାରେ ଅଳ୍ପାୟୁ ହୋଇ ପ୍ରାଣ ବିସର୍ଜନ ହେଲା। ହେଲେ ମଣିମା, ଏ ପ୍ରୀତିର ଅପ୍ରୀତି ହେଲା କି ନାହିଁ ଲକ୍ଷ୍ୟ?
ହଁ ହଁ। ହେଲା, ଆଉ କିଏ ସେ କଲା?
ଆଉ ଏ ପ୍ରୀତି କିଏ ଅପ୍ରୀତି କରିଛି ଲକ୍ଷ୍ୟ?
କିଏ ସେ?
ଏ ମା, ଏ ଝିଅ, ଆଉ ଏ ପାପ କିଏ କରିଛି ଝିଅ?
ହଁ। କିଏ ସେ?
ଆମର ଅର୍ଜୁନଙ୍କର କଥା ବୋଧେ କହିବ।
କୁହ।
ଅର୍ଜୁନଙ୍କର କଣ କିଏ କରି କିଛି କରିନାହିଁ?
କରିଛନ୍ତି।
ଝିଅ ଲୋ।
ଗେଲ।
କଣ ଗେଲ?
ଆଙ୍କର କିଏ କରିଛି?
ମୋ କଥା ପଡ଼ିଲେ ତ ତତେ ବେଶୀ ଲାଗିଯାଉଛି, ଆଉ ଗୋଟେ ପଡ଼ିଯାଉଛୁ ଶୁଣିବାକୁ ଆଗ୍ରହ ସବୁ ଗୁଡ଼ା।
ଏ ନା ଏ ପ୍ରୀତି ଯୋଗୁ ଅପ୍ରୀତି ଗୁଡାକ ଆଉ କଣ କଣ ହେଇଛି?
କଣ ହୋଇଛି?
ଯଦି କହିବା ତ ଝିଅ ଲମ୍ବି ଲମ୍ବି ଯିବ, ଏଟା ସରିବନି କେବେ। ଖାଲି ଅର୍ଜୁନଙ୍କର କଥା କହିବା ଯଦି ଆମକୁ 3-4 ରାତି ଦରକାର। ଆଙ୍କ ଘରେ ଯେତିକି କିଳା କରୁଛନ୍ତି, ଆ ବାପା କିଳା କରୁଛି, ଆ ମା କିଳା କରୁଛି, ଆର ମାଉସୀ କିଳା କରୁଛି, ଆର ବଡ ମା କିଳା କରୁଛି, ଆଙ୍କର ବଇଁଶୁଳ ଯାକ କିଳା କରୁଛନ୍ତି।
ଆ ମା କିଏ କରିଛି?
ଏ ଆ ମା ଆଉ କଣ କରିଥାନ୍ତା ରେ?
ଆ ମା କିଏ କରିଛି?
ଆ ମା କଣ କରିଥାନ୍ତା ଆଉ ରେ?
କଣ କରିଛି?
ହଇରେ, ଗୋଟେ ଘଇତା ଥାଉ ତ ପାଞ୍ଚଟା ଘଇତା ଗଲା, ଆଉ କଣ କରିଥାନ୍ତା ହେ?
ତତେ ଏତେ କଣ ଲାଗୁଛି ରେ?
ହେଲେ ଆମର ଅର୍ଜୁନଙ୍କର ବାପା କଣ କଲେ?
କଣ?
ଏ ଦେଖ, ଗୁରୁ ପତ୍ନୀ କି ବାପା ବଳେ ହରିଛି, ଗୁରୁ ପତ୍ନୀ କି ବାପା ବଳେ ହରିଛି, ଗୁରୁ ପତ୍ନୀ କି ବାପା ବଳେ ହରିଛି। ଏ ମା, ଏ ଗୁରୁ ଗୌତମ ପତ୍ନୀ ଅହଲ୍ୟାଙ୍କୁ ଇନ୍ଦ୍ର ଯେତେବେଳେ ହରଣ କଲେ, ସେତେବେଳେ ଗୌତମ କଣ ଅଭିଶାପ ଦେଲେ?
ହଁ।
କଣ?
ନା ଗୌତମ ଅଭିଶାପେ ସହସ୍ର ଯୋନି ହୋଇଛି।
ଆଉ ବୋପା ଭାଜି ଖାଉଛି।
ଗୌତମଙ୍କ ଅଭିଶାପରେ ଇନ୍ଦ୍ରଙ୍କର ସହସ୍ର ଯୋନି ହେଲା ମା। ହେଲେ ପ୍ରୀତିର ଅପ୍ରୀତି ହେଲା କି ନାହିଁ ମା?
ହୋଇଲା, ହୋଇଲା।
ଆଉ ଏ ପ୍ରୀତି ଯୋଗୁ କିଏ ଅପ୍ରୀତି କରିଛି?
କିଏ?
ଏ ଦେଖ, ଭାଇ ବୋହୂ ହରି ବାଳି ରାଜା ମରିଛି।
ଆଚ୍ଛା।
ଭାଇ ବୋହୂ ହରି ବାଳି ରାଜା ମରିଛି। ଆହା! ଏ ମା, ଏ ଭାଇ ବୋହୂକୁ ହରଣ କରି ବାଳି ରାଜା ମଲା।
ହଁ।
ହେଲେ ପ୍ରୀତିର ଅପ୍ରୀତି ହେଲା କି ନାହିଁ ମା? ଆଉ ଏ ପ୍ରୀତି ଯୋଗୁଁ କିଏ ଅପ୍ରୀତି କରିଛି?
କିଏ ସେ?
ଏମା ଗୁରୁ ପତ୍ନୀ ହରିଚନ୍ଦ୍ର ପକ୍ଷ ବଢୁଛି ଛିଡୁଛି, ପ୍ରୀତିରେ କି ଭାବ ଅଛି? ଆହା! ଏମା ଏହିପରି ଗୁରୁ ବୃହସ୍ପତିଙ୍କର ଭାର୍ଯ୍ୟା ତାରାବତୀକୁ ଯେତେବେଳେ ଚନ୍ଦ୍ର ହରଣ କଲେ ମା, ସେଇ ବୃହସ୍ପତିଙ୍କ ଅଭିଶାପରେ ପକ୍ଷେ ବଢି ପକ୍ଷେ ଛିଡ଼ିଲେ।
ଆଚ୍ଛା।
ହେଲେ ପ୍ରୀତିର ଅପ୍ରୀତି ହେଲା କି ନାହିଁ ମା?
ହୋଇଲା, ହୋଇଲା।
ଏ ପ୍ରୀତି ଯୋଗୁଁ ଯୋଉ ଏତେ ଏତେ ଅପ୍ରୀତି ଗୁଡାକ ହେଇଛି ଝିଅ, ଆଉ ତମେ କହୁଛ ମୁଁ ସେଇଟା କରିବାକୁ ଆଇଛି। ତମକୁ।